କଳିଙ୍ଗ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଖୋଲିବ ସ୍କୁଲ। ଜରୁରୀକାଳୀନ ଭାବରେ ଯୋଗଦେବେ ଦୁଇ ଶିକ୍ଷକ। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଲୋଚନା ପରେ ଦୁଇ ଶିକ୍ଷକଙ୍କୁ ଜରୁରୀ ଭାବରେ ସ୍କୁଲରେ ଯୋଗଦାନ ପାଇଁ କୁହାଯାଇଛି। ଗତକାଲି ଶିକ୍ଷକ ନଥିବାରୁ କର୍ତ୍ତୃପକ୍ଷ ସ୍କୁଲ ବନ୍ଦ କରିବାକୁ ନୋଟିସ୍ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଅପରକୋଲା ପ୍ରକଳ୍ପ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖାଦେଇଥିଲା। ଶିକ୍ଷକ ନଥିବାରୁ 3 ଦିନ ସ୍କୁଲ ବନ୍ଦ ରଖିବାକୁ ନୋଟିସ୍ ଜାରି ହୋଇଥିଲା। 1987 ମସିହାର ଏହି ସ୍କୁଲରେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ରହିଥିବା ବେଳେ 231 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶିକ୍ଷକ ଛୁଟିରେ ଯିବାରୁ ସ୍କୁଲକୁ ବନ୍ଦ ପାଇଁ ନୋଟିସ୍ ହୋଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପଟେ ବାରମ୍ବାର ଶିକ୍ଷକ ନିଯୁକ୍ତି ନେଇ ଚିଠି ଦିଆଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉନଥିବା ସ୍କୁଲ ଇନଚାର୍ଜ ରଜନୀକାନ୍ତ ମିଶ୍ର କହିଛନ୍ତି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କଳିଙ୍ଗ ଟିଭିର ମହାପ୍ରଭାବ ବୋଲି ଏହାକୁ କୁହାଯାଇପାରେ। ଖବର ପ୍ରସାରଣ ପରେ ପଦକ୍ଷେପ ନିଆଯାଇଛି ଏବଂ ଶିକ୍ଷକ ଯୋଗ ଦେବେ, ସ୍କୁଲ ଖୋଲିବ। ମଧୁସ୍ମିତା।
ନିଶ୍ଚିତ ଭାବରେ ସୁନୀତା, ଆମେ କହିବା ଯେ ଇଏ ହେଉଛି କଳିଙ୍ଗ ଟିଭିର ମହାପ୍ରଭାବ। ମୋ ହାତରେ ଅଛି ଏ ଚିଠି, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଇଏ ହେଉଛି ଏକ୍ସକ୍ଲୁସିଭଲି ଆମେ ଦେଖେଇବା ଯେ ବର୍ତ୍ତମାନ ଯଦି କୁହାଯିବ ଯୋଉ ସ୍କୁଲ ବନ୍ଦ ହବ ବୋଲି ନୋଟିସ୍ ରହିଥିଲା ସ୍କୁଲରେ ଆଉ କାନ୍ଥଟା ମରା ହେଇଥିଲା, ଆଜି ଇଏ ହେଉଛି ତାର ଚିଠି। ଏକ୍ସକ୍ଲୁସିଭଲି କଳିଙ୍ଗ ଟିଭି ମାଧ୍ୟମରେ ଆମେ କହିବା ଯେ ଇଏ ଗୋଟେ ମହାପ୍ରଭାବ ବୋଲି। ଆଉ ଏଥିରେ କ୍ଲିୟର କଟ୍ କୁହାଯାଇଛି, ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀ ଏବଂ ଚିନ୍ନାପା ମୂର୍ଚ୍ଛନା ଦି ଜଣ ଟିଚର ଆଜି ଯଦି କହିବେ ସ୍କୁଲ ଖୋଲା ହେଇଛି ଏବଂ ଦି ଜଣ ଟିଚର ଜଏନ୍ ହେଇଛନ୍ତି ଏବଂ ଆଜି ଯୋଗଦାନ କରିଛନ୍ତି, କ୍ଲାସ ଆରମ୍ଭ ହେଇଛି। ମୁଁ ଆପଣଙ୍କୁ ଆଉ ଟିକେ ତାଜା ଚିତ୍ର ଦେଖିବାକୁ ଚାହିଁବି। ଯିଏ ରହୁଛନ୍ତି ଅଧିକାରୀ, ଯେ ଯେହେତୁ ସ୍କୁଲଟି ଜଳସେଚନ ବିଭାଗ ଅଧୀନରେ ରହିଛି, ଯିଏ ରହୁଛନ୍ତି ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଆସିଛନ୍ତି ଏବଂ ସ୍କୁଲ ପରିଦର୍ଶନ କରିଛନ୍ତି। ଏବଂ ସ୍କୁଲ ପରିଦର୍ଶନ କରି ସେମାନେ ସିଧାସଳଖ ଭାବରେ, ଯେହେତୁ ସ୍ମାର୍ଟ କ୍ଲାସ ରୁମ୍ଠୁ ଆରମ୍ଭ କରି ସବୁ ଜିନିଷ ଏଠି ରହିଛି, ସମସ୍ତଙ୍କର ଚେଷ୍ଟା ରହିଛି ଯେ କେଉଁଭଳି ଏ ଶିକ୍ଷାନୁଷ୍ଠାନଟି ବନ୍ଦ ନ ରହୁ। ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ବଲାଙ୍ଗୀରର କଲେକ୍ଟର ମଧ୍ୟ ରହୁଛନ୍ତି ହେମକାନ୍ତ ସାଏ, ସେ ଏଇ ବିଦ୍ୟାଳୟର ଷ୍ଟୁଡେଣ୍ଟ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଡକ୍ଟର ସୂର୍ଯ୍ୟ ମିଶ୍ର, ସେମାନେ ମଧ୍ୟ ଏଇ ସ୍କୁଲର ଷ୍ଟୁଡେଣ୍ଟ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ମୁଁ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି, ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଚିତ୍ର ଆମ ପାଖରେ ଏଇ ଚିଠି ରହିଛି, ଆମର ହସ୍ତଗତ ହେଇଛି। ଏବଂ ଦୁଇଟି ଜିନିଷ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ 26 ତାରିଖରୁ ଜଳସେଚନ ବିଭାଗକୁ ନୋଟିସ୍ ମଧ୍ୟ ଦିଆଯାଇଛି ଯେ ଏଇ କେବଳ ଏଇ ଇରିଗେସନ କଲୋନୀର ବିଦ୍ୟାଳୟ ନୁହେଁ, ଅନ୍ୟ ଚାରୋଟି ବିଦ୍ୟାଳୟ ରହୁଛି, ତାକୁ ଆପଣମାନେ ଆପଣଙ୍କ ଅଧୀନକୁ ନିଅନ୍ତୁ ଶିକ୍ଷା ବିଭାଗକୁ। କିନ୍ତୁ କାଲି ଯେତେବେଳେ ଆମେ ଯିଏ ରହୁଛନ୍ତି ବିଓ ଏବଂ ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ସିଧାସଳଖ କହିଥିଲେ ଆମେ ଦେଖୁଛୁ। ତ ମୁଁ ଏଠି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ବହୁତ ଭଲ କଥା ଯେ ଆପଣଙ୍କର ଅର୍ଡର ମଧ୍ୟ ରହୁଛି ଏବଂ ଦି ଜଣ ଶିକ୍ଷକ ମଧ୍ୟ ଯୋଗଦାନ କରିଛନ୍ତି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନର ସ୍ଥିତି କ'ଣ ଆଉ କ'ଣ ଷ୍ଟେପ୍ ନିଆଯାଉଛି ସାର୍ ବିଭାଗ ପକ୍ଷରୁ?
ନାଇଁ, ଆମେ ତ ବ୍ଲକ ଏଜୁକେସନ ଅଫିସରଙ୍କୁ କଥା ହେଇଛୁ, ଆଉ ସେ ଆହୁରି ବି ସାର୍ ଦେବେ ସାର୍ମାନଙ୍କୁ। ଆଜି ତ କ୍ଲାସ୍ ଆରମ୍ଭ ହେଲା। କାଲି ଯେଉଁ ଆମେ ବିଜ୍ଞାପନ ବାହାର କରିଥିଲୁ ସେଟାକୁ ପ୍ରତ୍ୟାହାର କରିଦେଇଛୁ, ଆଉ ଆଜି କ୍ଲାସ୍ ଆରମ୍ଭ ହେଇଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ଯଥାରୀତିରେ ଚାଲିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା। ଏବଂ ମୁଁ କହିବି ଏ ଯୋଉ ପୁରା ଟିମ୍ ଅଛନ୍ତି ଜଳସେଚନ ବିଭାଗର, ଏମାନେ ଆସିଛନ୍ତି, ସ୍କୁଲ ଦେଖୁଛନ୍ତି ଏବଂ ନିହାତି ଭାବରେ ଗୋଟେ ପଦକ୍ଷେପ ନେବେ ଯେ କେଉଁଭଳି ଭାବରେ ଏଠିକି ଶିକ୍ଷକ ଶିକ୍ଷୟିତ୍ରୀ ଆସି ଯୋଗଦାନ କରିବେ। କିଛି ପ୍ୟାରେଣ୍ଟସ୍ ମଧ୍ୟ ଆସିଛନ୍ତି ଆମ ସାଙ୍ଗରେ ଏବଂ କିଛି ଷ୍ଟୁଡେଣ୍ଟ ଯେତେବେଳେ ସ୍କୁଲ ଖୋଲିଛି ବୋଲି ପଳେଇ ଆସିଛନ୍ତି। ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କାଲି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେ ସ୍କୁଲଟି କେମିତି ଚାଲିବ। ତ ଆଜି ଯାହା ହଉ ଷଷ୍ଠ, ସପ୍ତମ, ଅଷ୍ଟମ ସ୍କୁଲ ଚାଲିଛି ଏବଂ ସେ ଚିଠି ମଧ୍ୟ ରହିଛି। କ'ଣ କହିବେ, କେତେ ଖୁସି ଲାଗୁଛି ଆଉ କ'ଣ ଆଶା ରଖିଛନ୍ତି? କାଲି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ କଥା ହେଇଥିଲୁ।
ମୁଁ ତ ଭାବିଥିଲି ଆଜି ସ୍କୁଲ ଖୋଲା ହେବ କି ନାହିଁ। ଯାଉ କାଲିର ଯେଉଁ କଳିଙ୍ଗ ଟିଭିର ଯେଉଁ ଇଏ ପ୍ରୟାସ, କାଲି ମାନେ କଳିଙ୍ଗ ଟିଭି ଆସି ମାନେ ସବୁ କରିବା ପରେ ତାପରେ ବିଓ ଚିଠି କରିକି ଦୁଇ ଜଣ ଟିଚର ଆଜି ପଠାଇଛନ୍ତି, ଆଉ ସପ୍ତମ ଅଷ୍ଟମ ଚାଲିଛି କ୍ଲାସ୍। ଖୁସି ଲାଗୁଛି। ମୁଁ ଏମିତି ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନକୁ, କେମିତି ସ୍କୁଲ ଟିକେ ବନ୍ଦ ନ କରନ୍ତୁ, କାହିଁକିନା ଏଇ ସ୍କୁଲରେ ବହୁତ ବଡ଼ ବଡ଼ ଅଫିସର ମାନେ ହେଇଛନ୍ତି। ସ୍କୁଲଟି ଚାଲିଲେ ଆମେ ବହୁତ ଖୁସି, ଆମ ପିଲାମାନେ ବି ଉପକୃତ। ଆମେ ହେଲୁ ଗରିବ ଲୋକ, ଆମେ ତ କୌଣସି ଇଏ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇ ପାରିବୁନି, ଆମେ ଇଏ ସରକାରୀ ସ୍କୁଲକୁ ଆଶ୍ରା କରିକି ବଞ୍ଚିଛୁ। ଆଉ ଯଦି ସରକାରୀ ସ୍କୁଲ ଚାଲିବ ତାହେଲେ ଆମ ପିଲାମାନେ ମଣିଷ ହେବେ, ଯଦି ନ ଚାଲିବ ଆମ ପିଲାମାନେ ଅମଣିଷ ହେଇ ବସିବେ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ କିଛି ପିଲା ଅଛନ୍ତି, ମୁଁ ଆପଣଙ୍କୁ କହିବି, ଯୋଉମାନେ କାଲି ବୋଲି ଖବର ପାଇଥିଲେ କିନ୍ତୁ ଏବେ ସ୍କୁଲ ଖୋଲିଛି ବୋଲି ଆସିଛନ୍ତି। ଛୋଟ ଛୋଟ ପିଲାମାନେ, ଯେହେତୁ ନାଇନ୍ଥ ଟେନ୍ଥକୁ ବନ୍ଦ କରାଯାଇଛି, ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି। କ'ଣ କହିବ, ଆଜି ସ୍କୁଲ ଖୋଲିଲା, ତମେ ଆସିଥିଲ କୁଆଡେ ଏବଂ ଆଶା ମଧ୍ୟ କ'ଣ ରଖିଛ?
ଆମେ ଆଶା ରଖିଛୁ କି ଆଉ ଶିକ୍ଷା ବିଭାଗକୁ ଆମେ ବହୁତ ଧନ୍ୟବାଦ ଦେଉଛୁ କି ଦୁଇଟି ଶିକ୍ଷକକୁ ଆମ ସ୍କୁଲରେ ପଠାଇଛନ୍ତି। ଆମେ ଆଶା କରୁଛୁ ତାଙ୍କେ ଆଉ କେତେ ଶିକ୍ଷକକୁ ପଠାଇବେ।
ହେଲେ ବି ନାଇନ୍ଥ ଟେନ୍ଥ ବନ୍ଦ ରହିଛି, ଟିକେ ତମେ କ'ଣ ଫିଲ୍ କରୁଛ, କେମିତି କ୍ଲାସ ଆରମ୍ଭ ହବ ବୋଲି ଭାବୁଛ?
ହଁ, କ୍ଲାସ୍ ଆରମ୍ଭ ହେବ ବୋଲି ଭାବୁଛୁ, ପାଠ ପଢ଼ିବ ବୋଲି ଭାବୁଛୁ। ଆଉ ଆମକୁ ବହୁତ ଦୁଃଖ ଲାଗୁଛି ସ୍କୁଲରେ ଯେ ଟିଚର ନାହାନ୍ତି। ଏବେ ସ୍କୁଲରେ ଟିଚର ଆସିଲେ ଆମେ ଭଲ ପାଠ ପଢ଼ିପାରିବୁ, ଏହା ଆମର।
ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, କ'ଣ କହିବେ ସାର୍? କାଲି ଯେତେବେଳେ ଆମେ ଦେଖୁଥିଲୁ ସ୍କୁଲ ବନ୍ଦ ରହୁଥିଲା, ଆପଣମାନେ ସମସ୍ତେ ତତ୍ପରତା ପ୍ରକାଶ କରୁଥିଲେ, ପିଲାମାନେ ମଧ୍ୟ ଇଏ କରୁଥିଲେ। ଆଜି ସାର୍ ମଧ୍ୟ ଆସିଛନ୍ତି, ଯେହେତୁ ଜଳସେଚନ ବିଭାଗ ଅଧୀନରେ ରହୁଛି, ତ ବର୍ତ୍ତମାନର ସ୍ଥିତି କ'ଣ ଅଛି ଆଉ କ'ଣ ଆଶା ରଖୁଛନ୍ତି, କ'ଣ ରିକ୍ୱେଷ୍ଟ କରିବେ ଆପଣ?
ସତ କଥା କହିଲେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ଏବେ ଯୋଉ ଦୁଇ ଜଣ ଟିଚର ଆସିଲେ, they are only for 3 days. That too ସେଟା ସବୁ ପ୍ରାଇମେରୀ ଟିଚର, ଅନ୍ତତଃ ହାଇସ୍କୁଲ ଟିଚର ଆସିଥିଲେ ବି ହାଇସ୍କୁଲ ପିଲାମାନଙ୍କୁ କିଛି। ଏବେ ତ ଆମର ତ ସ୍କୁଲ ଗୁଡ଼ା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି। They are primary teachers, they are coming only for 3 days. ତେଣୁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କଲେ। ଆଉ ଏ ଯେଉଁ ସ୍କୁଲର ଇତିହାସ ସମସ୍ତେ ଜାଣିଛନ୍ତି, କମ ମଧ୍ୟ ନ କହିବା ଭଲ। ଆଉ ଆମର ଯେଉଁମାନେ
ନିହାତି ଭାବରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ ଖୁସି, କାରଣ ପୁଣି ସ୍କୁଲ ଖୋଲିବ ଏବଂ ଦୁଇ ଶିକ୍ଷକ ଯୋଗ ଦେବେ। ଏବଂ ଯେଭଳି ଭାବରେ ଅସନ୍ତୋଷ ଦେଖାଦେଇଥିଲା ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଅଭିଭାବକଙ୍କ ଭିତରେ, କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଇଏ ମହାପ୍ରଭାବ କଳିଙ୍ଗ ଟିଭିର ଏବଂ ସ୍କୁଲ ଖୋଲିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।